କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଏପ୍ରିଲ ମାସରେ କିପରି ରହିବ 12ଟି ଯାକ ରାଶିର ରାଶିଫଳ, ଭାଗ୍ୟ, ଭବିଷ୍ୟତ, କର୍ମପନ୍ଥା ତଥା କ'ଣ ରହିଛି ଏ ମାସରେ 12ଟି ଯାକ ରାଶିର ଶୁଭାଶୁଭ ସମ୍ବନ୍ଧରେ। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଆପଣଙ୍କର ଆବଶ୍ୟକତା ପରି କେତେକ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଅନାୟାସରେ ପାଇପାରିବେ। ଏବେ ଆରମ୍ଭ କରିବା 12ଟି ଯାକ ରାଶିର ରାଶିଫଳ ଏପ୍ରିଲ ମାସ ନିମନ୍ତେ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବ ମାସ ପରି ଏ ମାସଟି ମଧ୍ୟ ସମ୍ପୂର୍ଣ୍ଣ ଭଲ ଭାବରେ ଅତିବାହିତ ହେବ ନାହିଁ। ଏ ମାସରେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରିବେ। ଦେହ ଅସୁସ୍ଥତା ଦେଖାଦେବ। କୌଣସି କୌଣସି ସ୍ଥାନରେ ଆପଣଙ୍କର ପତନର ଭୟ ରହିଛି। ବ୍ୟୟ ଅଧିକ ହେବ, ଦୁଶ୍ଚିନ୍ତା ବୃଦ୍ଧି ପାଇବ। ତେବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମତୁଲତା ବଜାୟ ରହିବ। ଛାତ୍ରଛାତ୍ରୀମାନେ ଏ ମାସରେ କିଛିଟା ଅମନୋଯୋଗୀ ରହି ପାଠ ପ୍ରତି ବିତୃଷ୍ଣ ଭାବ ପ୍ରଦର୍ଶନ କରିବେ। ତେବେ ଆପଣଙ୍କୁ ଏହି ମାସରେ ନିୟମିତ ଭାବରେ ସୂର୍ଯ୍ୟ ଭଗବାନଙ୍କୁ ଆପଣ ଜଳାର୍ଘ୍ୟ ପ୍ରଦାନ କରି ନମସ୍କାର କରନ୍ତୁ, ନିଶ୍ଚିତ ଶୁଭଫଳ ଲାଭ ହେବ। ବ୍ୟବସାୟୀମାନେ ଧର୍ମ ମାର୍ଗରେ ବ୍ୟବସାୟ ଚଳାଇ ନିଅନ୍ତୁ, ଆପଣଙ୍କର ଉନ୍ନତି ହେବ, ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଏହାପରେ ଜାଣିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କର। ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଖୁବ୍ ଭଲରେ ଅତିବାହିତ ହେବ। ଉନ୍ନତି କରିବେ, ବିଦ୍ୟା ଅଧ୍ୟୟନରେ ଉନ୍ନତି କରିବେ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ, ସମସ୍ତ ଦିଗରୁ ଆପଣଙ୍କର ଉନ୍ନତି ଲାଭ ହେବ ତଥା ଏ ମାସରେ ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ଲାଭ ହେବ। ପାରିବାରିକ ଶାନ୍ତି ଲାଭ ହେବ ଏବଂ ଆନନ୍ଦ ଉଲ୍ଲାସରେ ସମୟଟି କଟିଯିବ। ଆପଣଙ୍କର ଉତ୍ସବ ଆଦିରେ ଯୋଗଦାନ କରିବାର ସୁଯୋଗ ମଧ୍ୟ ଲାଭ ହେବ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ନିମନ୍ତେ, ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଆସନ୍ତା ଏପ୍ରିଲ ମାସଟି ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବ। ଅନେକ ସ୍ଥାନରୁ ଅନେକ ସୁଯୋଗ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ତଥା ଆପଣଙ୍କୁ ଏହି ମାସରେ ଅନେକ ସ୍ଥାନ ଭ୍ରମଣର ମଧ୍ୟ ସୁଯୋଗ ରହିଛି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟିରେ ଯେକୌଣସି କାର୍ଯ୍ୟରେ ହାତ ଦେଲେ ତାହା ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଏହି ମାସରେ ଯେଉଁ ମିଥୁନ ରାଶି ଜାତ ବ୍ୟକ୍ତିମାନେ କିଛି କୌଣସି ପରୀକ୍ଷା ଦେବାର ଥାଏ, ତେବେ ନିଶ୍ଚିତ ଭାବରେ ନିଶ୍ଚିତ ମନରେ ଦିଅନ୍ତୁ, ଏହି ମାସରେ ନିଶ୍ଚିତ ସଫଳତା ଆପଣଙ୍କୁ ଲାଭ ହେବ। ଏବଂ ଏହି ମାସରେ ବ୍ୟବସାୟୀମାନଙ୍କର, ମିଥୁନ ରାଶି ଜାତ ବ୍ୟବସାୟୀମାନଙ୍କର ମଧ୍ୟ ଅନେକ ଉନ୍ନତି କରିବେ, ଅନେକ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ, କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଏ ମାସଟି ସଂଘର୍ଷପୂର୍ଣ୍ଣ ରହିବ। ଆପଣଙ୍କୁ ମଧ୍ୟମ ଧରଣର ଫଳ ଲାଭ ହେବ। କୌଣସି ସ୍ଥାନରେ ଅଧିକ ବ୍ୟୟ ହେବା ବେଳେ ଆପଣଙ୍କୁ ଅନେକ ସ୍ଥାନରେ ନୂତନ କାର୍ଯ୍ୟପନ୍ଥା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ପାରିବାରିକ ଜୀବନରେ ଅଶାନ୍ତି ଦେଖା ଦେଇପାରେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ କିଛିଟା ମନୋଯୋଗୀ ହେଇ ପାଠ ପ୍ରତି ବିତୃଷ୍ଣ ରହିବେ। ତଥାପି ଏହି ମାସର ମଧ୍ୟ ଭାଗରୁ ମାସର ଶେଷ ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନରେ ଆପଣ ଉନ୍ନତି ନିଶ୍ଚିତ ଭାବରେ କରିବେ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଆଦୌ ଶୁଭଫଳ ପ୍ରଦାନ କରିବ ନାହିଁ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ବ୍ୟୟ ଅଧିକ ରହିବ, ପାରିବାରିକ କଳହ ଦେଖା ଦେଇପାରେ ଅଥବା ଆପଣଙ୍କର ଭ୍ରାତୃବିବାଦ ମଧ୍ୟ ଦେଖା ଦେଇପାରେ। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଦୁର୍ଘଟଣା ଭୟ ରହିଛି ତଥା ସିଂହ ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ, ସିଂହ ରାଶି ଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ଅମନୋଯୋଗୀ ହୋଇ ବିଦ୍ୟାଧନରେ ସମ୍ପୂର୍ଣ୍ଣ ବିମନୋଯୋଗୀ ହେଉଛନ୍ତି, ଯାହାକି ଭବିଷ୍ୟତରେ ଆପଣଙ୍କର କ୍ଷତି ଘଟାଇପାରେ। ଏହାପରେ କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ମଧ୍ୟମ ଧରଣର ଫଳ ଲାଭ କରିବେ। ଆୟ ବ୍ୟୟ ସମତୁଲତା ରହିବ। ଆପଣଙ୍କର ବିଦ୍ୟାଧନରେ ମନ ଲାଗି ରହିବ। ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଲାଭ ହେବ ତଥା ଯେପରିକି ଆପଣଙ୍କର ଉନ୍ନତି ହେବ ନାହିଁ, ଉନ୍ନତି ସ୍ଥଗିତ ରହିଯିବ ଏହି ମାସରେ। ଏବଂ ଯେଉଁ ସ୍ଥାନରେ ରହିଛନ୍ତି ସେହି ସ୍ଥାନରେ ନିଷ୍ଠାପର ଭାବରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଭବିଷ୍ୟତରେ ଉନ୍ନତି କରିବେ। ଏହାପରେ ତୁଳା ରାଶି ଜାତ ବ୍ୟକ୍ତି। ତୁଳା ରାଶିର ମଧ୍ୟ ଏହି ମାସରେ ମଧ୍ୟମ ଧରଣର ଫଳ ଲାଭ ହେଉଛି। ଏହି ମାସରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏହି ମାସରେ ଆପଣଙ୍କର ଶାରୀରିକ ତଥା ମାନସିକ କଷ୍ଟ ଲାଭ ହେବ। ଆପଣଙ୍କୁ ଏହି ମାସରେ ଦୂର ସ୍ଥାନକୁ ଭ୍ରମଣ କରିବାକୁ ପଡ଼ିପାରେ ତଥା ଏହି ମାସରେ କେତୋଟି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିପାରେ। ତୁଳା ରାଶି ଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ନିଷ୍ଠାପର ଭାବରେ ବିଦ୍ୟାଧ୍ୟୟନ କରୁଛନ୍ତି ଏବଂ ଯାହାକି ଏକ ଶୁଭ ଲକ୍ଷଣ, ଯାହା ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ଉନ୍ନତି ପ୍ରଦାନ କରିବ।
ଏହାପରେ ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଏପ୍ରିଲ ମାସଟି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କୁ ଉନ୍ନତି ଲାଭ ହେବ। ଆପଣଙ୍କୁ ଏହି ମାସରେ ଅନେକ ସୁଯୋଗ ମଧ୍ୟ ପ୍ରାପ୍ତ ହେଉଛି। ଏହି ମାସରେ ଉତ୍ସବାଦିରେ ଆପଣଙ୍କୁ ଯୋଗଦାନ କରିବାକୁ ପଡ଼ିପାରେ ତଥା ଆୟ ବୃଦ୍ଧି ହେବ, ସଞ୍ଚୟ କିଛିଟା କରିପାରନ୍ତି ତଥା ଏହି ମାସରେ ଆପଣଙ୍କର ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ଲାଭ ହେବ ଏବଂ ଭ୍ରମଣର ସୁଯୋଗ ମଧ୍ୟ ଲାଭ ହେଉଛି। ଏହି ମାସରେ ବିଛା ରାଶି ଜାତ ଛାତ୍ରଛାତ୍ରୀମାନେ ମଧ୍ୟ କୌଣସି ପରୀକ୍ଷା ଦେବାକୁ ଥିଲେ, କୌଣସି କାର୍ଯ୍ୟକ୍ଷେତ୍ରରେ ଯୋଗଦାନ ନିମନ୍ତେ ଆପଣଙ୍କୁ କୌଣସି ଜାଗାରେ ପରୀକ୍ଷା ଦେବାକୁ ଥିଲେ ନିଶ୍ଚିତ ମନରେ ଦିଅନ୍ତୁ, ସଫଳତା ଅବଶ୍ୟ ଲାଭ ହେବ। ଏହାପରେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଏହି ମାସଟି ମଧ୍ୟମ ଧରଣର ଫଳ ଲାଭ କରୁଛି। ଅନେକ ସ୍ଥାନରେ କଷ୍ଟ ଲାଭର ସମ୍ଭାବନା ରହି ପତନର ଭୟ, ବ୍ୟୟ ମଧ୍ୟ ଅଧିକ ରହୁଛି। ମାନ ସନ୍ତୁଳନ ବଜାୟ ରଖନ୍ତୁ। ଆପଣ ଦୁଶ୍ଚିନ୍ତାରେ ରହି ଅନେକ ଭୁଲ ପଦକ୍ଷେପ ନେଇଯିବାର ସମ୍ଭାବନା ମଧ୍ୟ ଏହି ମାସରେ ଏଡ଼ାଇ ଦିଆଯାଇ ନପାରେ। ଆପଣଙ୍କୁ ଏହି ମାସରେ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼ିବ, ନଚେତ ଭୁଲ ପଦକ୍ଷେପ ନେଇଯିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଧନୁରାଶିଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ସ୍ଥିରତା ବଜାୟ ରଖିବେ, ପାଠପଢ଼ାରେ ସ୍ଥିରତା ବଜାୟ ରଖୁଛନ୍ତି। ଧନୁରାଶି ପାଇଁ ମୋର ଗୋଟିଏ ଆପଣଙ୍କୁ ପ୍ରତିକାର ଜଣାଉଛି କି ଏହି ମାସରେ ଗୁରୁବାର ଦିନ ଆପଣ ଲକ୍ଷ୍ମୀ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ଲାଭ ହେବ। ଏହାପରେ ଜାଣିବା ମକର ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ କ'ଣ ରହିଛି। ମକର ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ ମଧ୍ୟ ଏହି ମାସରେ ମଧ୍ୟମ ଧରଣର ଫଳ ଲାଭ ହେଉଛି। ଆୟ ଅନୁପାତରେ ବ୍ୟୟ କମ ରହୁଛି ଏବଂ ଏହି ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଏହି ମାସରେ ବ୍ୟବସାୟରେ ଆପଣ ଉନ୍ନତି କରିବେ, ମନବାଞ୍ଛିତ ଫଳ ମଧ୍ୟ ଲାଭ ହୋଇପାରେ। ଏହି ମାସରେ ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଅନେକ ସୁଯୋଗ ଆସିବ ସତ, କିନ୍ତୁ କେତେଟା ସୁଯୋଗ ହାତଛଡ଼ା ମଧ୍ୟ ହୋଇଯାଇପାରେ। ମକର ରାଶିଜାତ ଛାତ୍ରଛାତ୍ରୀମାନେ ଏହି ମାସରେ ସେତେଟା ଉନ୍ନତି କରିପାରୁନାହାନ୍ତି ବିଦ୍ୟାଧନରେ ବାରମ୍ବାର ବିଚଳିତ ବୋଧ କରୁଛନ୍ତି, ଯାହାକି ଏକ ଶୁଭ ଲକ୍ଷଣ ନୁହେଁ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣ ନିଶ୍ଚିନ୍ତ ସ୍ଥିର ମନରେ ବିଦ୍ୟାଧନରେ ମନ ଦିଅନ୍ତୁ, ଉନ୍ନତି କରିବେ। ଏହାପରେ ଜାଣିବା କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ କ'ଣ ରହିଛି। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଆସନ୍ତା ଏପ୍ରିଲ ମାସଟି ଅନେକ ଦୁଶ୍ଚିନ୍ତା ଆଣିଦେଉଛି। ପାରିବାରିକ କଳହ ଦେଖା ଦେଇପାରେ ତଥା କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଏହି ମାସଟି ପାରିବାରିକ ସମସ୍ୟା ଯୋଗୁଁ ଅନେକ କଷ୍ଟରେ ଗତି କରିବେ, ଅନେକ ସମସ୍ୟା ଦେଇ ଗତି କରିବେ। ଆପଣଙ୍କର ମନର ଭିତରର ଅଶାନ୍ତି ହେତୁ, ଆପଣଙ୍କର ମନ ଅସ୍ଥିରତା ହେତୁ ଅନେକ ସୁଯୋଗ ଲାଭ କରି ମଧ୍ୟ ସଫଳ ରୂପାୟନ ଦେଇପାରୁନାହାନ୍ତି ଏବଂ ଆପଣ ଏହି ମାସରେ ଉନ୍ନତି କରିପାରିବେ ନାହିଁ। ଆପଣଙ୍କୁ ଏହି ମାସରେ ମାନସିକ ସନ୍ତୁଳନତା ସ୍ଥିର ରଖିବାକୁ ହେବ। ସୂର୍ଯ୍ୟ ଭଗବାନଙ୍କୁ ଆପଣ ରବିବାର ଦିନ ପ୍ରାର୍ଥନା କରନ୍ତୁ ତଥା ଶନିବାର ଦିନ ବଜରଙ୍ଗ ବାଣ ପାଠ କରନ୍ତୁ, ସଫଳତା ଲାଭ ହେବ, ମାନସିକ ସ୍ଥିରତା ବଜାୟ ରହିବ। କୁମ୍ଭ ରାଶି ଜାତ ଛାତ୍ରଛାତ୍ରୀମାନେ ସୁମନୋଯୋଗୀ ଏହି ପାଠ ପଢ଼ାରେ ମନ ଦିଅନ୍ତୁ, ନିଶ୍ଚିତ ଉନ୍ନତି କରିବେ। ଏହାପରେ ଜାଣିବା ରାଶି ଚକ୍ରର ଦ୍ୱାଦଶ ରାଶି ମୀନ ରାଶି ସମ୍ବନ୍ଧରେ। ମୀନ ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ଉନ୍ନତିର ପଥ ଖୋଲି ଯାଉଛି ଏବଂ ଜାଣିପାରିବେ ଯେ ଏହି ମାସରେ ସେମାନଙ୍କର ନିଶ୍ଚିତ ଭାବରେ ଭାଗ୍ୟ ଉନ୍ନତି ହେବାର ଯାଉଛି। ସୁଯୋଗ ଆସୁଛି ଏବଂ ସେହି ସୁଯୋଗକୁ ଆପଣ ହାତଛଡ଼ା ନ କରି ଆପଣ ଏହି ମାସରେ ତାହା ଦେହରେ ସମୟ ବିନିଯୋଗ କରନ୍ତୁ, ଅର୍ଥ ବିନିଯୋଗ କରନ୍ତୁ ଏବଂ ନିଜର ଉନ୍ନତି କରିବା ନିମନ୍ତେ ସମସ୍ତ ଚେଷ୍ଟା ପ୍ରୟୋଗ କରନ୍ତୁ। ଏହି ମାସରେ ଆପଣଙ୍କୁ ସମ୍ପୂର୍ଣ୍ଣ ସଫଳତା ଲାଭ ହେଉଛି। ମୀନ ରାଶିଜାତ ବ୍ୟବସାୟୀମାନଙ୍କର ମଧ୍ୟ ଏହି ମାସରେ ଅହେତୁକ ପରିମାଣର ଲାଭବାନ ହେବେ ଏବଂ ମୀନ ରାଶିଜାତ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଧନରେ ସଫଳ ହୋଇପାରିବେ। ଏହା ଥିଲା 12ଟି ରାଶିର ରାଶିଫଳ। ଆପଣଙ୍କୁ ଏହିପରି ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।